ଏବେବି ବଞ୍ଚିଛି ମାନବିକତା। ଲୋଭ ତାଙ୍କୁ ଗ୍ରାସ କରିପାରିଲା ନାହିଁ, ସେଥିପାଇଁ ସେ ହୋଇଗଲେ ସମସ୍ତଙ୍କର ପ୍ରିୟ। ଗତ ଶନିବାର ସନ୍ଧ୍ୟାରେ ଚରମ୍ପା ପଥରଆଡ଼ି ଅଞ୍ଚଳର ଚନ୍ଦ୍ରଶେଖର ବିଶ୍ୱାଳ ବାଇପାସ୍ ନିକଟ ତାରିଣୀ ହୋମିଓ କ୍ଲିନିକ୍ ଯାଇଥିବା ବେଳେ ରାସ୍ତାରେ ପାଇଥିଲେ ଏକ ବ୍ୟାଗ। ତେବେ ବ୍ୟାଗଟି ଖୋଲିବା ପରେ ସେଥିରେ ଟଙ୍କା ଭର୍ତ୍ତି ଥିବା ଜାଣିବାକୁ ପାଇଲେ ଚନ୍ଦ୍ରଶେଖର। ପରେ ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଦେଖି ଯୋଗାଯୋଗ କରିଥିଲେ ଟଙ୍କା ଭର୍ତ୍ତି ବ୍ୟାଗର ମାଲିକ। ଟଙ୍କା ହଜାଇଥିବା ବ୍ୟକ୍ତି ଜଣଙ୍କ ଘର ହେଉଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳ ପୂର୍ବକଚ୍ଛ ଗ୍ରାମର ବସନ୍ତ ବେହେରା। ସେଇଦିନ କଟକରୁ ଟଙ୍କା ଧରି ନିଜ ସ୍ତ୍ରୀ ଚାକିରି କରୁଥିବା ଭଦ୍ରକ ବାସୁଦେବପୁର ଅଞ୍ଚଳ ବଦେଇପୁରକୁ ଆସୁଥିଲେ। ତେବେ ବାଇପାସ୍ ସ୍ଥିତ ତାରିଣୀ ହୋମିଓ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଫେରୁଥିବା ବେଳେ ସେହିଠାରେ ହିଁ ଟଙ୍କା ବ୍ୟାଗଟି ଖସି ପଡ଼ିଥିଲା। ତେବେ ଗତକାଲି କିଛି ଲୋକଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣ ଓ ତଥ୍ୟ ସଠିକ ଦେବା ପରେ ତାଙ୍କ ଟଙ୍କା ଫେରାଇଥିଲେ ଚନ୍ଦ୍ରଶେଖର। ତେବେ ଚନ୍ଦ୍ରଶେଖରଙ୍କ ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ହୋଇଥିବା ବେଳେ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।